ଓସେନ୍ ୱିନର ଉଦ୍ଧାର ଅଭିଯାନ ଜୋରଦାର। ତେବେ 2 ଜଣ ଜୀବିତ ଉଦ୍ଧାର, ଏବେ ବି 22 ଜଣ ନିଖୋଜ ଅଛନ୍ତି। ପାରାଦୀପରୁ ସିଙ୍ଗାପୁର ଯାଉଥିବା ପାନାମା ପତାକାବାହୀ ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗରରେ ବୁଡ଼ିଯିବା ପରେ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ବଡ଼ ଧରଣର ଉଦ୍ଧାର ଅଭିଯାନ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ଏକାଧିକ ଜାହାଜକୁ ଅପରେସନରେ ନିୟୋଜିତ କରିଥିବା ବେଳେ ଭାରତୀୟ ନୌସେନା ମଧ୍ୟ ଅଭିଯାନରେ ସାମିଲ ହୋଇଛି। ତେବେ ଏମ୍ଭି ଓସେନ୍ ୱିନର ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ବା ପ୍ରାୟ 445 କିଲୋମିଟର ଦୂର ସମୁଦ୍ରରେ ବୁଡ଼ିଯାଇଛି। ପୂର୍ବରୁ ଏହି ଦୂରତା ପ୍ରାୟ 200 ନଟିକାଲ ମାଇଲ ବୋଲି ରିପୋର୍ଟ ଆସିଥିଲା। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ ଥିବାବେଳେ 3 ଜଣ ମିଆଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ରହିଥିଲେ। ଏପର୍ଯ୍ୟନ୍ତ 2 ଜଣ କ୍ରୁ ସଦସ୍ୟଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଇଛି। ଦୁଇଟି ଭିନ୍ନ ଲାଇଫ୍ ରାଫ୍ଟରୁ ସେମାନଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ରିପୋର୍ଟ ଅନୁସାରେ ବାଣିଜ୍ୟିକ ଜାହାଜ ଏମ୍ଟି ଆଇସିଓ ପୋଷ୍ଟ ରାତି ପ୍ରାୟ 8ଟା ସମୟରେ ସେମାନଙ୍କୁ ଠାବ କରି ଉଦ୍ଧାର କରିଥିଲା। ଅନ୍ୟ 22 ଜଣ କ୍ରୁ ସଦସ୍ୟଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ନିଖୋଜ କ୍ରୁଙ୍କ ଠାବ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜିଏସ୍ ଭାରାଟ ଓ ଆଇସିଜିଏସ୍ ଅନମୋଲକୁ ନିୟୋଜିତ କରାଯାଇଛି। ଏହାସହ ଆଇସିଜିଏସ୍ ବେଜିତକୁ ଶ୍ରୀ ବିଜୟପୁରମରୁ ଘଟଣାସ୍ଥଳ ଅଭିମୁଖେ ପଠାଯାଇଛି। ଉଦ୍ଧାର ଅଭିଯାନକୁ ଅଧିକ ବ୍ୟାପକ କରିବା ପାଇଁ ଭାରତୀୟ ନୌସେନାର ସମ୍ପୃକ୍ତ ଆସେଟ୍ଗୁଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ବିଶାଳ ସମୁଦ୍ର ଅଞ୍ଚଳରେ ନିଖୋଜ କ୍ରୁଙ୍କ ସନ୍ଧାନ ଚାଲିଥିବାରୁ ଆଗାମୀ କିଛି ଘଣ୍ଟା ଉଦ୍ଧାର ଅଭିଯାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଲାଇଫ୍ ରାଫ୍ଟ କିମ୍ବା ଅନ୍ୟ କୌଣସି ଭାସମାନ ସାମଗ୍ରୀର ନିଖୋଜ ନାବିକମାନେ ଥାଇପାରନ୍ତି ବୋଲି ଆଶା ରଖି ସର୍ଚ୍ଚ ଅପରେସନକୁ ଜାରି କରାଯାଇଛି।
ପାନାମା ପତାକା ଥିବା ଏମ୍ଭି ଓସିଆନ ୱିନର 20 ତାରିଖ ରାତି 10ଟା 54 ମିନିଟରେ ପାରାଦୀପ ପୋର୍ଟର ଏହି ଅଞ୍ଚଳରୁ ଯାଇଥିଲା। ସେଥିରେ 72,000 ଟନ୍ର ଲୁହା ପଥର ବୋଝେଇ ହୋଇଥିଲା ଆଉ ଏହି କାର୍ଗୋ ସିପ୍ଟୁ ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ନିଖୋଜ ହେଇଗଲା, ଅର୍ଥାତ୍ ତାର ଗୋଟିଏ ରେଡାର ଭିତରେ ତାର ଯେଉଁ ରେଡାର ଭିତରେ ଆଉ ଆସିପାରିଲା ନାହିଁ, ଯାହାଫଳରେ ସେଇ ଏମ୍ଭି ଓସିଆନ ୱିନରରୁ ଗୋଟିଏ ଡିଷ୍ଟ୍ରେସ୍ କଲ୍ ଦିଆଗଲା, ଯାହାଫଳରେ କି ଯେଉଁ ମ୍ୟାରିଟାଇମ୍ ରେସ୍ପନ୍ସ ସେଣ୍ଟର ଯେଉଁ ରହିଛି, ଏମ୍ଆରସିସି ବିଜୟପୁରମରେ ରହିଛି, ସେଇ ସେଣ୍ଟର ତୁରନ୍ତ ଏହାକୁ ଖୋଜିବା ପାଇଁ କରାଗଲା। ଆଉ ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡର P-81 ଯେଉଁ ଏୟାରକ୍ରାଫ୍ଟ ସର୍ଭେଲେନ୍ସ ରହିଛି ବିମାନ, ତା ସହିତ ଏମ୍ଟି ଆଇସୋପୋସ୍ ଯେଉଁ ଭେସେଲ ରହିଛି ମର୍ଚାଣ୍ଟ ନେଭିର, ସେଇ ଦୁଇ ଜଣ ଉଦ୍ଧାର କାର୍ଯ୍ୟରେ ରହିଲେ। ଆଉ 24 ଜଣ ଯେଉଁ ନିଖୋଜ କ୍ରୁ ମେମ୍ବରରୁ ମାତ୍ର ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ମଝି ସମୁଦ୍ରରେ ଚାଲିଛି ବିରାଟ ଅପରେସନ, ଯେଉଁଥିରେ କି ଚେଷ୍ଟା କରାଯାଉଛି ଏହି 22 ନିଖୋଜ ଯେଉଁ କ୍ରୁ ମେମ୍ବରକୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏହି ମିଳିତ ଅପରେସନରେ ଭାରତୀୟ ନୌସେନା ଓ ତା ସହିତ ଇଣ୍ଡିଆନ୍ କୋଷ୍ଟଗାର୍ଡ ଲଗାତାର ଭାବେ ରହିଛନ୍ତି। ତିନିଟି କୋଷ୍ଟଗାର୍ଡର ଜାହାଜ ସହ ଇଣ୍ଡିଆନ୍ ନେଭିର ଯେଉଁ P-81 aircraft ମଧ୍ୟ ସାମିଲ ରହିଛି। ତେବେ ଅପେକ୍ଷା କେବେ ଉଦ୍ଧାର ହେଉଛନ୍ତି ଏହି 22 ନିଖୋଜ କ୍ରୁ ମେମ୍ବର। ପାରାଦୀପ ପୋର୍ଟ ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ସାମଲଙ୍କ ସହ ହରିଶ୍ଚନ୍ଦ୍ର ଲେଙ୍କା ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।